ତମାମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକର ଯେଉଁ ତାର ବିକଳ୍ପ କେହି ନାହିଁ ବିଜୁ ଜନତା ଦଳରେ। ଆଉ ନବୀନ ପଟ୍ଟନାୟକ ଯେତେ ଦିନ ଯାଏ ଦାୟିତ୍ୱରେ ଥିବେ, ଯେତେ ଦିନ ଯାଏ ଓଡ଼ିଶାବାସୀଙ୍କ ସେବା କରୁଥିବେ, କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ସେ ସର୍ବଶକ୍ତିମାନ ଆଉ ସର୍ବପୂଜ୍ୟମାନ। ଚାଲିଛି ତ ଏକଦମ ଠିକ୍ ଭାବରେ ଚାଲିଛି।
ରେସ୍ପନ୍ସ କେମିତି?
ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳାମାନେ, ଯୁବକ, ଛାତ୍ର, ପାର୍ଟି ଶ୍ରମିକ ସଂଗଠନ, ଚାଷୀ ସଂଗଠନ ସମସ୍ତେ ଯୋଗ ଦେଉଛନ୍ତି। ଭଲ ସଂଗଠନ ଚାଲିଛି, ସମସ୍ତ ରେସ୍ପନ୍ସ ଆସିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ଲୋକମାନେ ଜ୍ଞାପନ କରୁଛନ୍ତି। ଆଉ ଏ ପଦଯାତ୍ରା ଠିକ୍ ଭାବରେ ହେଉଥିବା ସବୁଆଡ଼େ ବୋଲି ମୁଁ ଅନୁଭବ କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ସୌମ୍ୟବାବୁ କାଲି ଗୋଟେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ବିଜେଡିର ଅହଙ୍କାର ପାଇଁ ସରକାର ବଦଳିଲା।
ସେ ବିଷୟରେ ମୁଁ ହଠାତ୍ କିଛି ଟିପ୍ପଣୀ ଦେଇପାରିବି ନାହିଁ। ସେ ବିଷୟରେ ଆମର ମୁଖପାତ୍ର ଯେ ସେ ଟିପ୍ପଣୀ ଦେବେ।
ନାଇଁ, ତଥାପି ଅହଙ୍କାର ବଢିଛି।
ନା, ମୁଁ କହୁଛି ଯେ ମାନେ ଅହଙ୍କାର ବଢ଼ିଛି କି କମିଛି, କ'ଣ କରିଛି ନ କରିଛି, ସେ ବିଷୟରେ ଆମର ପାର୍ଟିର ମୁଖପାତ୍ର ଯିଏ ସେ ବିଷୟରେ କହିବେ। ସବୁ
ବରିଷ୍ଠ ବିଧାୟକ ଜଣେ କହିଛନ୍ତି ଯେ ମୋର ଅବଦାନ ସାରା ଓଡ଼ିଶାରେ ଯାଇକି ଡେଭଲପମେଣ୍ଟ ହେଇଛି। ବରିଷ୍ଠ ବିଧାୟକ କହିଛନ୍ତି ଡେଭଲପମେଣ୍ଟ ବିଜେଡ଼ିରେ
ଜଣେ ବିଧାୟକ ତାଙ୍କ ଅବଦାନ ପାଇଁ ସାରା ଓଡ଼ିଶା ହେଇଛି, ହେଇଥିବ। ଅବଦାନ ସମସ୍ତଙ୍କର କମ୍ ବେଶୀ ଅଛି। ଦଳକୁ ସମୃଦ୍ଧି କରିବା ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ
ନାଇଁ, ଜଣେ ବ୍ୟକ୍ତି କ'ଣ ନବୀନ ପଟ୍ଟନାୟକ ବିନା ସାରା ଓଡ଼ିଶାରେ କରିପାରିବ?
ନା କହୁଛି ଯେ କାହାର ଅବଦାନ କାହାର ବେଶୀ କମ୍ ବେଶୀ ଥାଇପାରେ ଯେ ଯାହା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତମାମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକର ଯେଉଁ ତାର ବିକଳ୍ପ କେହି ନାହିଁ ବିଜୁ ଜନତା ଦଳରେ। ଆଉ ନବୀନ ପଟ୍ଟନାୟକ ଯେତେ ଦିନ ଯାଏ ଦାୟିତ୍ୱରେ ଥିବେ, ଯେତେ ଦିନ ଯାଏ ଓଡ଼ିଶାବାସୀଙ୍କ ସେବା କରୁଥିବେ, କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ସେ ସର୍ବଶକ୍ତିମାନ ଆଉ ସର୍ବପୂଜ୍ୟମାନ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ସରକାର କାହିଁକି ବଦଳିଲା ବିଜେଡି?
ସରକାର ବଦଳିବ, କେତେବେଳେ ବଦଳି ଯାଇପାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। କ୍ଷମତା କହୁଛି ଯେ କାରଣ କଥାଟା ତ ସେ ତ ଆମେ ଅନୁଧ୍ୟାନ କରୁଛୁ, ଖୋଜିକି ପାଇନୁ ଏପର୍ଯ୍ୟନ୍ତ କ'ଣ ପାଇଁ ବଦଳିଗଲା ସରକାର।
ଏଇଥର ଯୋଉ ବଦଳିଲା ସାର୍, କ'ଣ କାରଣ ହେଇଥିବ?
ଏଇ ଗୋଟେ ପଦ୍ଧତିରେ ଡେମୋକ୍ରାଟିକ୍ ସିଷ୍ଟମରେ ଆମ ସମ୍ବିଧାନ ଯାହା ବ୍ୟବସ୍ଥା, ସରକାର ଆସିବ ଯିବ, ପୁଣି ସରକାର ବଦଳିଛନ୍ତି, ଫେର ଆମ ଲୋକକୁ ଫେର ଆମ ଲୋକ ଆଣିବେ, ଓଡ଼ିଶାବାସୀ ଆଣିବେ।
ସାର୍, କିନ୍ତୁ ବରିଷ୍ଠ ନେତାମାନେ ବର୍ତ୍ତମାନ ଆପଣ ପଦ୍ମନାଭ ବେହେରାଠୁ ଆରମ୍ଭ କରି ଭୂପିନ୍ଦର ସିଂ ପର୍ଯ୍ୟନ୍ତ, ଅମର ଶତପଥୀ ପର୍ଯ୍ୟନ୍ତ ବିଭିନ୍ନ କଥା କହୁଛନ୍ତି, ନିର୍ବାଚନ ପରିଚାଳନା ହେଲାନି, ପ୍ରାର୍ଥୀ ଠିକ ଭାବରେ ଦିଆଗଲାନି।
ନା ନା ନା, ସେ ବିଷୟରେ
ଠିକ ଭାବେ ଦେଲେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଗଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲେନି ବୁଲିବାକୁ।
ଶୁଣନ୍ତୁ, କହୁଛି ପରା, ସେ ବିଷୟରେ ଆମର ତର୍ଜମା ଚାଲିଛି। ପାର୍ଟିର ମୁଖପାତ୍ର ଦେବେ, ଉତ୍ତର ଦେବେ, ଆପଣ ଯାହା ଚାହୁଁଛନ୍ତି।
ନା, ଆପଣଙ୍କର ଭ୍ୟୁଟା କ'ଣ ରହିବ?
ନା ନା, ମୋର ଭ୍ୟୁ, ମୁଁ ବରିଷ୍ଠ
ସାର୍, ଆପଣ ଜଣେ ବରିଷ୍ଠ ବିଧାୟକ ହିସାବରେ
ବରିଷ୍ଠ
ବିଧାୟକ ସତ, କିନ୍ତୁ ମୋ କନସିଚୁଏନ୍ସିରେ ମୁଁ ଠିକ୍ ରଖିଛି, ମୁଁ ଜିତିକି ବି ଆସିଛି। ତେଣୁ ଅନ୍ୟମାନଙ୍କ କଥା ମୁଁ କହିପାରିବି ନାହିଁ।
ଏଇ ଯୋଉ ବରିଷ୍ଠ ନେତାମାନେ କହୁଛନ୍ତି, ବୟାନବାଜି ଦଉଛନ୍ତି, ଏହାଦ୍ୱାରା ଦଳ କ୍ଷତିଗ୍ରସ୍ତ ହଉନି?
ହଁ, ନାଇଁ, ବୟାନବାଜି ଦେବା ତ ଠିକ୍ ନୁହେଁ ବୋଲି ମୋର ଧାରଣା। ଯେହେତୁ ଶୃଙ୍ଖଳିତ ବ୍ୟବସ୍ଥାରେ ଯିଏ ପାର୍ଟି ମୁଖପାତ୍ର, ପାର୍ଟିର ଚିଫ୍ ଯିଏ, ସେମାନେ ଦେବେ କ'ଣ ହେଇଛି ନ ହେଇଛି। ଅନ୍ୟମାନେ ଦେବାଟା ଠିକ୍ ନୁହେଁ ବୋଲି ମୋର ଧାରଣା। ବାକି ଯେଉଁ କଥାଟି ଧରନ୍ତୁ କାହାର ବ୍ୟକ୍ତିଗତ ଅପିନିଅନ୍ ମାଗିଥିବେ ଯଦି ନବୀନ ପଟ୍ଟନାୟକ ଆମର ନେତା ଯିଏ ମାଗିଥିବେ ଯଦି କାହାକୁ କ'ଣ ପାଇଁ ବିପର୍ଯ୍ୟୟ ହେଇଛି କୁହ, ତାହେଲେ ସେମାନେ ତାଙ୍କ ମତ ଦେଉଥିବେ,
ତାହେଲେ ଏମାନେ ଯୋଉ ବାରମ୍ବାର କହୁଛନ୍ତି, ତ ୟାକୁ ପାର୍ଟି ଡାକିବା କଥା, ଆଲୋଚନା କରିବା କଥା।
କରୁଥିବେ। ଆଲୋଚନା କରିବାକୁ ତ ପଡ଼ିବ।
ନା କରିବାର ଆବଶ୍ୟକତା ଅଛି ସାର୍?
ଆଲୋଚନା ତ ସବୁବେଳେ ହେବା ଉଚିତ। ବିପର୍ଯ୍ୟୟ ପରେ ସମୀକ୍ଷା ଯେତେବେଳେ ହୁଏ, ସେତେବେଳେ ତ ଆଲୋଚନା ଗଭୀର ଭାବେ ଆଲୋଚନା ହେବା ଦରକାର ଆହୁରି। କାହିଁକିନା ଆମେ we find out କଲେ ଆମକୁ ଆଗକୁ ଯୁଦ୍ଧ କରିବାକୁ ଆମକୁ ମୌକା ମିଳିବ, ସୁଯୋଗ ମିଳିବ, ଖୋରାକ ମିଳିବ, କାର୍ଯ୍ୟ କରିହେବ।
ଆପଣ କହୁଛନ୍ତି ମିଳିନି ଏପର୍ଯ୍ୟନ୍ତ, କାରଣ ମିଳିନି, କେବେ ମିଳିବ?
କାରଣ ମିଳିବା କଥା ଖୋଜା ଚାଲିଛି। ଧରନ୍ତୁ ମୋର ଭୋଟ ମାର୍ଜିନଟା କମିଲା, କ'ଣ ପାଇଁ ହେଲା ମୁଁ ଖୋଜୁଛି, ମୁଁ ଖୋଜିକି ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିପାରି ନାହିଁ, ମୋର ଭାବନାରେ ପୂର୍ଣ୍ଣାଙ୍ଗ ପହଞ୍ଚି ପାରିନାହିଁ, କ'ଣ ପାଇଁ ଭୋଟ କମିଲା। ତେଣୁ ସେ ଦିଗରେ ସମସ୍ତଙ୍କର ଯେଉଁ ଭାବନା ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ସମସ୍ତଙ୍କ ବିଚାରକୁ କରୁଛନ୍ତି, ଦେଖୁଛନ୍ତି। ଆଉ ବୈଠକ ଡକା ହେଇଛି, ଏଜେଣ୍ଡା ମୁଁ ଜାଣେ ନାହିଁ, ଖାଲି ଆସିବା ପାଇଁ କୁହାହେଇଛି।
ସାର୍, ଆଜି କ'ଣ ବୈଠକ ଅଛି, ଆପଣଙ୍କୁ ଡକାଇଥିଲା, କ'ଣ ସାର୍ ଆଜି ବୈଠକ? ବରିଷ୍ଠ ନେତାମାନେ ସମସ୍ତେ ନା
ନା, ଯେଉଁ ସମନ୍ୱୟ କମିଟି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି, under the chairmanship of Debi Mishra, ସେ ଡାକିଛନ୍ତି। ସେଥିରେ ଏଜେଣ୍ଡା କ'ଣ ଆମକୁ କୁହାହେଇନାହିଁ।
ଦଳର ବିଭିନ୍ନ ବିଷୟରେ ଆଲୋଚନା ହେବ।
ଭାଇ ଯେଉଁ ହେଇପାରେ, ଆଲୋଚନା ହେଇପାରେ ଆଉ।
ଆଜ୍ଞା।